କାଳିଆ ପାଇଁ ସ୍ନେହର ପସରା। ଭକ୍ତିଠୁ ଏ ସେବିକାଙ୍କ ମହାପ୍ରଭୁଙ୍କ ପ୍ରତି ରହିଛି ଖୁବ୍ ଭଲ ପାଇବା। କାଳିଆ ଜ୍ୱରରେ ଶୋଇଛି, ଧୀରେ ଧୀରେ ଦେହରୁ ତାତି ତାର କମୁଛି, ଆଉ ସେ ଅଣସର ଘରେ ହାଲୁକା ପ୍ରସାଦ ଖାଉଛି। ସେଥିପାଇଁ ସବୁଠୁ ଛୁଟିଛି ତାଙ୍କ ପାଖକୁ ଏ ଶ୍ରଦ୍ଧା ଓ ଭକ୍ତିର ପସରା। କାଳିଆ ପାଇଁ ଫଳ ଭାର ଧରି ଶ୍ରୀମନ୍ଦିରକୁ ଯାଉଛନ୍ତି ମହାପ୍ରଭୁଙ୍କ ସଙ୍ଗୀତ ସେବିକା। ଓଡ଼ିଆ ଭଜନ ସାମ୍ରାଜ୍ୟର ସେ ଭଜନ ସାମ୍ରାଜ୍ଞୀ। କାଳିଆ ନାଁରେ ସେ ଶହ ଶହ ଗୀତ ଗାଇଛନ୍ତି, ଆଉ ଏଇ ଶ୍ରୀମନ୍ଦିରରେ ତାଙ୍କ ଗୀତ କାଳିଆ ବି ଶୁଣୁଛି। ଯାହାକୁ ଗୀତ ନ ଶୁଣିଲେ ନିଦ ଆସେନି, ତାଙ୍କର ନମିତା ହେଉଛନ୍ତି ସଙ୍ଗୀତ ସେବିକା। ମହାପ୍ରଭୁଙ୍କୁ ତାଙ୍କ ମିଠା ମିଠା କଣ୍ଠର ଗୀତ ଶୁଣାନ୍ତି, ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମା ଗୀତ ମାଧ୍ୟମରେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇଥାନ୍ତି। ସେ ଶ୍ରୀମନ୍ଦିରକୁ ଆସି ପଟିଦିଅଙ୍କୁ ଦର୍ଶନ କରିଛନ୍ତି, ଆଉ ତାଙ୍କ ସହିତ ଭାବ ଓ ଭକ୍ତିରେ ସ୍ୱାମୀ ସୀତାରାମ ଅଗ୍ରୱାଲ ବଡ଼ଦାଣ୍ଡରୁ ମହାପ୍ରଭୁଙ୍କୁ ମନରେ ସୁମରଣ କରି ହାତ ଯୋଡ଼ି ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ତାଙ୍କର ଏହି ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅନସର ସମୟରେ ଫଳଭାର ଏକ ବିଶେଷ ପାରମ୍ପରିକ ସେବା ଭାବେ ପରିଚିତ। ଅନବସର କାଳରେ ସ୍ନାନ ପୂର୍ଣ୍ଣିମା ପରେ ଶ୍ରୀଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ଜ୍ୱର ହୋଇଥିବା ବିଶ୍ୱାସ କରାଯାଏ, ଆଉ ଏହି ସମୟରେ ସେମାନେ ଅନବସର ଘରେ ବିଶ୍ରାମ କରନ୍ତି ଏବଂ ସାଧାରଣ ଦର୍ଶନ ବନ୍ଦ ରହିଥାଏ। ଏହି ଅବଧିରେ ମହାପ୍ରଭୁଙ୍କୁ ହାଲୁକା ଓ ପଥ୍ୟ ଖାଦ୍ୟ ସହ ବିଭିନ୍ନ ଫଳ ଅର୍ପଣ କରାଯାଏ। ଫଳ ଭାର ଅର୍ଥ ହେଉଛି ବିପୁଳ ପରିମାଣରେ ଫଳ ଅର୍ପଣ କରିବା। ଭକ୍ତ କିମ୍ବା ଦାତାଙ୍କ ପକ୍ଷରୁ ବିଭିନ୍ନ ପ୍ରକାରର ଋତୁକାଳୀନ ଫଳ ଯେପରିକି କଦଳୀ, ଆମ୍ବ, ସେଓ, ଡାଳିମ୍ବ, ଅଙ୍ଗୁର, ନଡ଼ିଆ ଓ ଅନ୍ୟାନ୍ୟ ଫଳ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରାଯାଏ, ଯାହାକି ଭକ୍ତି ଓ ସେବାର ପ୍ରତୀକ ବୋଲି କୁହାଯାଏ। ତେଣୁ ସେଥିପାଇଁ ଶ୍ରୀମନ୍ଦିରକୁ ଫଳଭାର ଧରି ଆସିଛନ୍ତି କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ। ଯେଉଁଠି ମାଟି ପବିତ୍ର, ଯେଉଁଠି ବାଲି ପବିତ୍ର, ଯେଉଁଠି ପାଣି, ପବନ, ଗଛ, ଲତା, ସମୁଦ୍ର ସବୁ କିଛି ପବିତ୍ର, ସିଏ ଶ୍ରୀକ୍ଷେତ୍ର। ଆଉ ଶ୍ରୀମନ୍ଦିର କଥା ଆଉ କ'ଣ କହିବା? ଯେଉଁଠି ମୁଠାଏ ଅବଢ଼ାରେ ପେଟ ପୁରିଯାଏ, ତା ଆନନ୍ଦ ବଜାରକୁ ଭୋକ ନିଅଣ୍ଟ ହୁଏ, ସେଇଠି ସ୍ୱୟଂ ମା ମହାଲକ୍ଷ୍ମୀ ନିଜେ ରୋଷେଇ କରନ୍ତି। କାଳିଆ ଜ୍ୱରରୁ ସୁସ୍ଥ ହେଲେ ଆରମ୍ଭ ହେବ ଘୋଷଯାତ୍ରା, ଆଉ ଜନ୍ମବେଦୀରୁ ଫେରିବା ପରେ ପୁଣି ଆରମ୍ଭ ହେବ କାଳିଆର ସେ ଅମୃତ ଅବଢ଼ା। ଜୟ ଶ୍ରୀ ଜଗନ୍ନାଥ। ଅର୍ଥାତ୍ କାଳ୍ପନିକ କିଛି କାହାଣୀ।